ପଶ୍ଚିମ ଓଡ଼ିଶାରେ କାୟା ମେଲାଉଛି କରୋନା। ସୁବର୍ଣ୍ଣପୁର ଜିଲ୍ଲାରେ ପ୍ରଥମ କରି କରୋନା ସଂକ୍ରମିତ ଚିହ୍ନଟ ହୋଇଛି। ଆକ୍ରାନ୍ତ ଜଣକ ଡୁଙ୍ଗୁରିପାଲି ବ୍ଲକ ଗଜବନ୍ଧ ଗାଁରେ ଥିବା ଅସ୍ଥାୟୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଥିଲେ। ପ୍ରବାସୀ ଶ୍ରମିକ ଜଣକ ଅହମ୍ମଦାବାଦରୁ ଗତ 17 ତାରିଖରେ ଫେରିଥିବା ବେଳେ ଗତ 19 ତାରିଖରେ ତାଙ୍କର ସ୍ୱାବ୍ ସଂଗ୍ରହ ହୋଇଥିଲା। ନମୁନା ପଜିଟିଭ୍ ଆସିବା ପରେ ତାଙ୍କୁ ଜିଲ୍ଲା କୋଭିଡ୍ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଜିଲ୍ଲାରେ ମୋଟ ଏପର୍ଯ୍ୟନ୍ତ 14,500 ପ୍ରବାସୀ ଓଡ଼ିଆ ଜିଲ୍ଲାକୁ ଫେରିବା ପାଇଁ ରେଜିଷ୍ଟ୍ରେସନ କରିଛନ୍ତି। ସେଥିମଧ୍ୟରୁ 5650 ଜଣ ଜିଲ୍ଲାକୁ ଫେରିଛନ୍ତି। ତାଙ୍କୁ ଜିଲ୍ଲାରେ ହୋଇଥିବା 161ଟି କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖାଯାଇଛି। ଜିଲ୍ଲାରୁ 2638ଟି ସ୍ୱାବ୍ ନମୁନା ଟେଷ୍ଟ ପାଇଁ ପଠାଯାଇଥିବା ବେଳେ 1575ଟି ନମୁନା ଆସିଛି। ସେଥିମଧ୍ୟରୁ ଜଣକର ନମୁନା ପଜିଟିଭ୍ ଆସିଛି। ଜିଲ୍ଲାରେ ପ୍ରଥମ କରୋନା ରୋଗୀ ଚିହ୍ନଟ ପରେ ଲୋକ ସତର୍କ ରହିବା ସହିତ ସାମାଜିକ ଦୂରତା ବଜାୟ ରଖିବା ଓ ମାସ୍କ ପିନ୍ଧିବା ପାଇଁ ଜିଲ୍ଲା ପ୍ରଶାସନ ପରାମର୍ଶ ଦେଇଛି। ଜନସାଧାରଣ ଭୟଭୀତ ହେବାର ଆବଶ୍ୟକତା ନାହିଁ, ଯେକୌଣସି ପରିସ୍ଥିତିର ମୁକାବିଲା ପାଇଁ ଜିଲ୍ଲା ପ୍ରଶାସନ ପ୍ରସ୍ତୁତ ରହିଛି ବୋଲି ଜିଲ୍ଲାପାଳ ମନୀଷା ବାନାର୍ଜୀ କହିଛନ୍ତି।
ଆମର ଗୋଟେ ହିଁ ପଜିଟିଭ୍ କେସ୍ ବାହାରିଛି। ସେ ଟିଏମ୍ସିରେ ଅଛନ୍ତି। ସେ ଲୋକ ସେ ଅହମଦାବାଦରୁ ଫେରିଥିଲେ। He is 26 years old. ଡୁଙ୍ଗୁରିପଲ୍ଲୀରେ ଗୋଟେ ଟିଏମ୍ସିରେ ସେ ଥିଲେ। ଗତକାଲି ପଜିଟିଭ୍ ରିଜଲ୍ଟ ଆସିଲା ପରେ ଆଜି ତାଙ୍କୁ କୋଭିଡ୍ ହେଲ୍ଥ ସେଣ୍ଟର, ଏଇଟା ଯେଟା ଆଇଟିଆଇରେ କରାହେଇଛି, ସେଠି ସିଫ୍ଟ କରାହେଉଛି ଏବଂ ତାଙ୍କ ସାଙ୍ଗେ ଟିଏମ୍ସିରେ ବାକି ଯେ ଲୋକମାନେ ଥିଲେ, ତାଙ୍କୁ ସମସ୍ତଙ୍କୁ ସ୍ୱାବ୍ କଲେକ୍ସନ୍ ଚାଲିଛି। ସ୍ୱାବ୍ କଲେକ୍ସନ୍ କରାହେବ। ସେଇଠି ଯେଉଁମାନେ ସର୍ଭିସ୍ ପ୍ରୋଭାଇଡ଼ କରୁଥିଲେ, ତାଙ୍କୁ ମଧ୍ୟ ଟେଷ୍ଟ କରାହେବ ଏବଂ ଯେହେତୁ ସେ ଟିଏମ୍ସିରେ ଥିଲେ, ତାଙ୍କ କମ୍ୟୁନିଟି ସାଙ୍ଗେ କିଛି କନେକ୍ସନ୍ ନଥିଲା, ତ ସେଥିପାଇଁ କମ୍ୟୁନିଟିରେ ସ୍ପ୍ରେଡ୍ କିଛି ହେବ ସେମିତିର କିଛି ଚାନ୍ସ ନାହିଁ। ତଥାପି ସେଇ ଟିଏମ୍ସି ପାଖାପାଖି ଯେ ଘର ଗୁଡ଼ିକ ଅଛି, ସେଥିରେ ଆମେ ପ୍ୟାସିଭ୍ ସର୍ଭେଲେନ୍ସ କରୁଛୁ ଏବଂ ଯଦି କାହାର କିଛି ସିମ୍ପଟୋମାଟିକ୍ ଆମ ନଜରକୁ ଆସିବ, ତାହେଲେ ତାଙ୍କ ମଧ୍ୟ ସ୍ୱାବ୍ କଲେକ୍ସନ୍ କରାହେବ।
ସୁବର୍ଣ୍ଣପୁର ଡୁଙ୍ଗୁରିପାଲିରୁ ନରେଶ ପ୍ରଧାନଙ୍କ ସହ ପୀତାମ୍ବର ମହାପାତ୍ର, ଲାଇଭ୍ ଓଡ଼ିଶା ନ୍ୟୁଜ୍।